ଯେତିକି ସବୁ କଂଗ୍ରେସିଆ, ତମେ ମାନେ ବହୁତ କିଳା ସମ୍ଭାଳି ପାର, କିନ୍ତୁ ମତେ ଲାଗୁଛି ଏଇ ବାଉଁଶ କିଳାର କିଛିଟା ପ୍ରଭାବ ତମ ପାଖରେ ନିହାତି ପଡିଥିବ। ଆଚ୍ଛା, ଯଦି ବିଜେପିକୁ ଅନ୍ଧଭକ୍ତ ବୋଲି କହୁଛ, ତେବେ ତମେ କାହିଁକି ଚାରିଟା ଆଖି ବ୍ୟବହାର କରୁଛ? କଣ ବିଜେପି ଶାସନ ଦେଖିବା ପାଇଁ ଦୁଇଟା ଆଖି ଯଥାର୍ଥ ନୁହେଁ କି? ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡିଓଟି କାହା ଉପରେ କରିଛି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡିଓଟି ଯଦି ଭଲ ଲାଗେ ବା ପସନ୍ଦ ଆସେ, ତେବେ ଭିଡିଓଟି ଦେଖି ସାରିବା ପରେ କମେଣ୍ଟଟିଏ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଭିଡିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଏଇ କିଛି ଦିନ ହେଲା କେତେ ଜଣ ମାଡୁଆଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି। କୁଆଡୁ କୁଆଡୁ ସଂଗ୍ରହ କରନ୍ତି କେଜାଣି, ମନେ ମନେ ଭାବୁଛନ୍ତି ସତରେ ଯେମିତି ଗୋଟିଏ ନୂଆ ଦୁନିଆ ଆବିଷ୍କାର କରିଛନ୍ତି। ଶବ୍ଦଟି ଅବଶ୍ୟ ଖରାପ ନୁହେଁ, କିନ୍ତୁ ସେଇ ଶବ୍ଦଟିକୁ ତର୍ଜମା ନ କରି ମଧ୍ୟ ରହି ହେଉନି। ପ୍ରକୃତ କଥା ହେଲା, ଏଇ ଅନ୍ଧଭକ୍ତ ଶବ୍ଦଟି କେଉଁ ଉଦ୍ଦେଶ୍ୟରେ ଏବଂ କେଉଁମାନଙ୍କୁ କୁହାଯାଇଛି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ସେ ବୁଝିପାରିଲିନି। ରାମ ଭକ୍ତ, କୃଷ୍ଣ ଭକ୍ତ ଏବଂ ହନୁମାନ ଭକ୍ତ, ଏଇ ତିନୋଟି ଭକ୍ତ କଥା ମୁଁ ପୂର୍ବରୁ ଜାଣିଥିଲି, କିନ୍ତୁ ଅନ୍ଧଭକ୍ତ ବୋଲି ଗୋଟିଏ ଶବ୍ଦ ଅଛି, ଯାହାକି ମୁଁ ଏବେ ନୂଆ ଶୁଣୁଛି। ଆଜ୍ଞା ଦର୍ଶକ ବନ୍ଧୁ, ମନେକର ବିଜେପି ଯଦି ଅନ୍ଧଭକ୍ତ ଆଉ ବିଜେଡି ଯଦି ଗେଣ୍ଡା ଭକ୍ତ, ତେବେ କଂଗ୍ରେସିଆ ମାନେ କୋଉ ଭକ୍ତ? ଆଚ୍ଛା, ଆଉ ଗୋଟିଏ କଥା, ବିଜେପି ନେତାମାନେ କିଛି ଦେଖି ପାରୁନାହାନ୍ତି। ହଁ, ହେଇଥିବ, ସେମାନେ ଦେଖିପାରୁନଥିବେ, କିନ୍ତୁ କଂଗ୍ରେସିଆ ମାନଙ୍କର ତ ଆଖି ଫୁଟିକି ଟ୍ରକ୍ ହେଡଲାଇଟ ଭଳିଆ ଜଳୁଛି। କିନ୍ତୁ ଏତେ ଅନ୍ୟାୟ, ଅନୀତି, ଦୁର୍ନୀତି ସବୁ ହେଲା, ସେତେବେଳେ କାହିଁକି ସେମାନଙ୍କୁ ଦେଖାଯାଉନଥିଲା? କଣ ସେମାନେ ସେତେବେଳେ ଅନ୍ଧଭକ୍ତ ନଥିଲେ? ବଡ ବଡ କ୍ରାଇମ ସବୁ ହଉଥିଲା, ସେତେବେଳେ ଏଇ କଂଗ୍ରେସିଆ ମାନେ କୋଉଠି ଥିଲେ? ସେତେବେଳେ ସେଇ ଶାସକ ଦଳର ଗୁଲାମୀ ନଥିଲେ ତ? ଏଇ 24 ବର୍ଷ ଭିତରେ ଲୋକମାନଙ୍କର ଯେତିକି କ୍ଷତି ହେଇଛି, କଣ ତମେ ମାନେ ସବୁ ଜାଣିନ? କିଏ କଣ ପାଇଛି ସେଇଟା ତ ପ୍ରାୟ ସମସ୍ତେ କହୁଛନ୍ତି, କିନ୍ତୁ କିଏ କେତେ କଣ ହରେଇଲା ତାର ହିସାବ ଆଜି ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ହ୍ୱାଇ? କାହିଁକି? ସେତେବେଳେ ଯଦି କଂଗ୍ରେସିଆ ମାନଙ୍କର ଆଖି ଦେଖା ଯାଉଥିଲା, ତେବେ କାହିଁକି ଆଜି ପର୍ଯ୍ୟନ୍ତ ସେ ବିଷୟରେ କେହି ଆବାଜ ଉଠେଇ ନାହାନ୍ତି? ସେଇ ଦୁର୍ନୀତି ସମୟରେ ଯଦି କଂଗ୍ରେସିଆ ମାନଙ୍କର ଆଖିକୁ ଦେଖାଯାଇଥାନ୍ତା, ତେବେ ହୁଏତ ଆଜି ବିଜେପି ନଥାନ୍ତା। 24 ବର୍ଷ ଯୋଉ ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ସେତେବେଳେ ତମ ମାନଙ୍କ ଭଳିଆ ସନ୍ତ୍ରାସବାଦୀ, ଆତଙ୍କବାଦୀ, ମାଓବାଦୀ ସବୁ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ସେତେବେଳେ ଆଖିର ପଟି ବାନ୍ଧା ହେଇଥିଲା ନା ସେତେବେଳେ ତମେ ମାନେ ସବୁ ଆଖି ଅଏଲିଂ କରିବାକୁ ଯାଇଥିଲ? ବିଜେଡି ଆଜି ତା ନିଜ କଲାକର୍ମର ଫଳ ଭୋଗୁଛି, ଆଉ ବିଜେଡି ସେମିତି କର୍ମ କରିଥିଲା ବୋଲି ଆଜି ବିଜେପିର ଆବିର୍ଭାବ ହେଇଛି ବା ଭାଗ୍ୟ ଉଦୟ ହେଇଛି। ଯୋଉ ଲୋକମାନଙ୍କର ସାଧାରଣ ଜ୍ଞାନ, ଯେତିକି ଜ୍ଞାନରେ ଶାଗ ସିଝିବ ସେତିକି ଜ୍ଞାନ ନଥିବ, କେବଳ ସେଇମାନେ ଏଇ ଅନ୍ଧଭକ୍ତ ଶବ୍ଦଟିକୁ ବ୍ୟବହାର କରିବେ। ନହେଲେ ଏଇ ଅନ୍ଧଭକ୍ତ ଶବ୍ଦଟିର କୌଣସି ଗୋଟିଏ ସଠିକ ଅର୍ଥ ନାହିଁ। ଏଇ ଅନ୍ଧଭକ୍ତ ଶବ୍ଦଟି କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ସୂଚଉ ନାହିଁ। କାହିଁକି ମୁଁ କହୁଛି? କାହିଁକି ନା ବିଜେଡି ସରକାର ଥିବା ସମୟରେ ଯଦି ତମେ ମାନେ ସବୁ ଅନ୍ଧଭକ୍ତ ଥିଲ, ତେବେ ହଁ, ବର୍ତ୍ତମାନ ହେଇଥାଇପାରେ ବିଜେପି, ବର୍ତ୍ତମାନ ବିଜେପି ନେତାମାନେ ମଧ୍ୟ ଅନ୍ଧଭକ୍ତ ହେଇଥିବେ। କିନ୍ତୁ ଆଜିକା ସମୟରେ ଯେତିକି ସବୁ କଂଗ୍ରେସିଆ କୋଉ କାଟାଗୋରୀରେ ବା କୋଉ ଭକ୍ତରେ ଯାଉଛନ୍ତି, ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ହଁ, ସେଇ କଂଗ୍ରେସିଆ ମାନଙ୍କର ଯେତିକି ଚେଡି ଚାମଡା, ମୁଁ ସମସ୍ତଙ୍କୁ କହୁଛି, କାନ ଖୋଲିକି ଶୁଣିନିଅ। ତମେ ମାନେ ଯଦି ଅନ୍ଧଭକ୍ତ ନୁହେଁ, ତେବେ ତମ ପାଖରେ ଚଷମାର ଆବଶ୍ୟକତା କାହିଁକି ଦେଖିବାକୁ ମିଳୁଛି? ଅନ୍ୟମାନଙ୍କୁ କହିବା ପୂର୍ବରୁ ସେଇ ଶବ୍ଦଟିକୁ ନିଜ ଆଡକୁ ଥରେ ବୁଲେଇକି ଦେଖ, ଜାଣିପାରିବ ପ୍ରକୃତରେ ଅନ୍ଧ କିଏ। ନାଇଁ, ମୁଁ କେବେ ଭାବିନି ମୁଁ ନିଜକୁ ସର୍ବଦା ଠିକ ବୋଲି। ତା ବୋଲି ନୁହେଁ ଯେ ଲୋକମାନଙ୍କୁ ରାଜନୀତିକୁ ଆଖି ଆଗରେ ରଖି ପର୍ସନାଲ ଆଟାକ କରି ବା ନିଚା ଦେଖେଇବା, ଏସବୁ କୌଣସି ମାନବିକତାର ପରିଚୟ ନୁହେଁ। ଯଦି କାହାକୁ ସପୋର୍ଟ କରିପାରିବନି, ତେବେ କାହାକୁ ପର୍ସନାଲ ଆଟାକ୍ କରି ହର୍ଟ କରିବା କଥା ମଧ୍ୟ ଠିକ ନୁହେଁ। ତମ ନିଜ ମସ୍ତିଷ୍କର ଚିନ୍ତାଧାରା ନେଇକି ଯୋଉ ଗୀତ ଗୁଡିକ ଲେଖିଛ, ବହୁତ ସୁନ୍ଦର ଲାଗିଲା, କିନ୍ତୁ ସେଇ ସୁରରେ ସେଇ ଗୀତଟିକୁ ନିଜ ଉଦ୍ଦେଶ୍ୟରେ ଥରେ ଗାଇକି ଦେଖ, ଜାଣିପାରିବ ପ୍ରକୃତରେ ସେଇ ଗୀତଟି କେତେ ସୁପରହିଟ ହେଇଛି। ଯେତିକି ସବୁ କଂଗ୍ରେସିଆ, ତାଙ୍କର ବର୍ତ୍ତମାନର ସମୟ ଚାଲିଛି ଗ୍ରହଣ ସମୟ। ଆଜ୍ଞା, ଏଇଟା ମୁଁ କହୁନି, ଜ୍ୟୋତିଷ ମାନଙ୍କ ଗଣନା ଅନୁସାରେ ମୁଁ କହୁଛି। ଗ୍ରହଣ ସମୟ ତ ଏବେଠାରୁ ଆରମ୍ଭ ହେଇଛି। ଗ୍ରହଣ କେବେ ସରିବ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ହଁ, ହେଇପାରେ କେତେବେଳେ ବି ସରିଯାଇପାରେ। ଯେହେତୁ ଗ୍ରହଣ ସମୟ ଲାଗିଛି, ହାଣ୍ଡି ଛାଡ ନୀତି ପାଳନ କରିବା କଥା, ନହେଲେ ରାମ ନାମ ଜପ କରିବା କଥା। ଏଇ ଗ୍ରହଣ ସମୟଟି କେମିତି ଭଲରେ ଭଲରେ କଟିବ, ସେ ଦିଗରେ ଧ୍ୟାନ ଦେଲେ ଆଉ ଭଲ ହୁଅନ୍ତା। ଆଚ୍ଛା, ଯେତିକି ସବୁ କଂଗ୍ରେସିଆ, ତମେ ମାନେ ବହୁତ କିଳା ସମ୍ଭାଳି ପାର, କିନ୍ତୁ ମୁଁ ଭାବୁଛି ଏଇ ବାଉଁଶ କିଳାର ପ୍ରଭାବ ତମ ପାଖରେ କିଛି ତ ନିହାତି ପଡିଥିବ। ବିଜେପିକୁ ସ୍ୱାଗତ କରିବାର କାରଣଟା ହେଲା, ବିଜେଡିର ଯେତିକି ସବୁ କଳା କାରନାମା ବା ଦୁର୍ନୀତି ବୋଲି କହିପାରିବା, ତାକୁ ଆଉ ଏଇ ଜନତା ସହ୍ୟ କରିପାରିଲେନି, ଯାହାର ମୁଁତୋଡ ଜବାବ ଦବାକୁ ପଡିଲା ଏବଂ ବିଜେପିକୁ ସ୍ୱାଗତ କରିବାକୁ ପଡିଲା। ଆଜି ପାଇଁ ରହୁଛି, ନମସ୍କାର।